Hello guys, good afternoon. I hope ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ ଆଜି ଆସିଛି ଫଟୋ ସୁଟ୍ ପାଇଁ। ବହୁତ ଦିନ ହେବ ଫଟୋ ଉଠେଇ ନଥିଲି ଆଉ ଫଟୋ ସୁଟ୍ ପାଇଁ ଆସିଛି। ଏଇଟା ହେଲା ସିଲି ଆଣ୍ଟିଙ୍କ ବାରି, ଦେଖିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ବି ଏଇଠି ଫଟୋ ଉଠାଉଛି, ଏଠିକି ଆସିନଥିଲି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ଆଗକୁ ମୁଁ କେମିତି କ'ଣ ଫଟୋ ସୁଟ୍ କରୁଛି ଆଉ ଆମେ ଏଠି କେତେ ମସ୍ତି କରୁଛୁ, ତ ଦେଖନ୍ତୁ। ହଉ, ଏବେ ଚାଲିଲି ଫଟୋ ଉଠେଇବାକୁ। ଏବେ ଆମେ ଆଣ୍ଟିଙ୍କ ବାରି ଆଡ଼ିକି ଆସିଛୁ ଫଟୋ ସୁଟ୍ ପାଇଁ। ରାହୁଲ ଏଠି ଦେଖୁଛି କୋଉ ଆଙ୍ଗେଲରୁ କ୍ଲିକ୍ କଲେ ଭଲ ଆସିବ ଫୋକସଟା। ଫଟୋ ଉଠେଇ ସାରି ଦେଖେଇବି ଆପଣମାନଙ୍କୁ ସବୁ ଫଟୋ। ମାନେ ରାହୁଲ, କଣ କହିଲୁ, ତୁ ଆସିକି ଏଉଠୁ ଉଠେଇବୁ, ମାନେ ଖାଲି ଏଉଠୁ
କ'ଣ ବା ତାକୁ କାଟ।
ଆଉ ଗୋଟେ ଆଉ ଗୋଟେ ଡ୍ରେସ୍ ରେଡି କରିବା।
ହଁ, ତୁ ଆଉ ଗୋଟେ ଡ୍ରେସ୍ ହେଲେ ଆଣିଥାନ୍ତୁ।
ଆଣିଛି ବା।
କାଇଁ?
ସେ ତମ ଇଏ ଉପରେ ଥୋଇକି ଆସିଛି ମୁଁ ଯୋଉ।
ଆଉ ସେଠି ଆଉ କ'ଣ କ'ଣ ସବୁ ଥୁଆ ହେଇଛି ବା?
ଏ ରହିଲା, ମୁଁ ଚେଞ୍ଜ କରିକି ଉଠଉଛି।
ରୀନା ଆଣ୍ଟି ଆସିଲେ। ଏତେ ପାଖରୁ ହେଲା ସେ ଇଏଟାରେ।
କୋଉଟା?
ଏବେ ଯୋଉଟା କ୍ଲିକ୍ କରୁଥିଲୁ, ଦେଖି ନା ଆଣ୍ଟି, ଦି ଚାରି ପାଞ୍ଚ ଛଅଟା ଖଣ୍ଡେ ଉଠେଇଛି।
ମୁଁ ଉଠେଇଲାଣି କି? ତାପରେ ଏଇଥିରୁ ଭିଡ଼ିଓ କରିଦେବୁ, ସବୁଠୁ ଭଲ।
ଦେଖି, ଆଉ ଏବେ ଯୋଉ ସେଠି ଯୋଉ ବସିଥିଲି।
ଆଉ ସମସ୍ତଙ୍କୁ ଦେଖେଇବି।
ମାନେ ଆଗ ତମେ ଦେଖିବ। ହସ ରଖ। ତମରି କିଏ ଲକ୍ଷଟା ନେଇଯାଇଛି।
ପାଖକୁ ଆସୁନ। ଚୁଟି ବଙ୍କୁଲି।
କିନ୍ତୁ ଲକ୍ଷଟା ଚୋରି କରି ଚୋରି ନୁହଁ, ପଡ଼ିଯାଇଛି ବୋଲି ତାକୁ ଯୋଉଠି ନେଇଛି ଜାଣିଛି।
ଆଉ ଅଧା ହେଇଯିବ ବା, ଉଠେଇବା କଥା ଏଇ ଖରା ଟିକେ।
ଫୁଲ ଉଠେଇନୁ? ମାନେ ଫୁଲ ମାନେ ଏଇଠୁ ଗୋଟେ କେମିତି ଗୋଟେ।
ତାକୁ ହାଫ୍ କହନ୍ତି ନା ଫୁଲ୍ କହନ୍ତି? ଟିକେ ସିନା ସାଇଟ୍ ହୁଅନ୍ତି, ଖାଲି ପଛ ଆଡ଼ିଆ ଠିଆ ହେଉଛି। ଫୁଲ ଛିଣ୍ଡଉନୁ ସେଇ ବା ପନିର ଫୁଲଟା।
ସେ ବା ଜାଣିକିରି। ହଁ, ଗୋଟେ ରିଲ୍ କରିଦେଇକି ଯିବି।
ରିଲ୍।
ଆମର କିଟି ଆସିଗଲା, ରୀନା ଆଣ୍ଟିଙ୍କ ଝିଅ। କୋଉ କ୍ଲାସ୍ ତୋର କିଟି? କ୍ଲାସ୍ 1, ସରସ୍ୱତୀରେ। ଆଉ
ଭାରତୀ ବିଜ୍ଞାନ ନିକେତନ।
ହୁଁ, ଆଉ ତୋ ଭାଇ କୁଆଡ଼େ ଗଲା?
ରିଷି ଶୋଇଛି।
ଶୋଇଛି। ହଉ, ଆଉ ତୁ କଣ ଟ୍ୟୁସନ ଯାଇଥିଲୁ?
ଟ୍ୟୁସନ ଯାଇନି, ଖେଳୁଥିଲି।
ଖେଳୁଥିଲୁ। ହଉ ଆଉ ହଉ ଯା। ଏଇଠି ମାମାର ରାହୁଲ ବସି ଗପୁଛନ୍ତି।
ଆଡକୁ ଅନଉନି, ସେ କନିଆରି ଗଛକୁ ଅନଉଛି।
ପାଇଁ ଫଟୋଟା ଠିକ ଅଛି, ଆଉ ଟିକେ ଦାନ୍ତ ଦେଖାଇଦେଲେ ଭଲ ଲାଗିଥାନ୍ତା।
ଇଏ ଟୋକାକୁ ଆଉ ଆଣିବନି ଟୋଟାଲ।
ମୁଁ ଡ୍ରେସଟା ବଦଳି
ପୁଣି 1 କିଲୋମିଟର ଚାଲିକି ଯିବି କଲେଜ ଭିତରୁ, କଲେଜ।
ସାଙ୍ଗରେ ଗୋଟେ ବାଇକରେ ଯାଉନ।
ଏବେ ଫଟୋ ସୁଟ୍ ସରିଲା, ସନ୍ଧ୍ୟା ହେଇଗଲାଣି। ମମି ପ୍ରିନ୍ସ ପଳେଇଲଣି ଆଗରେ, ମାମାର ମୋର ଅଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଫଟୋ ଗୁଡ଼ାକ ମୁଁ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବି। ଆଉ କିଛିଟା ଫଟୋ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଚାଲ ଚାଲୁନ ମମି। କାହାର ଯାଉଛି?
ଖୋଲ ସେପଟ ଟିକେ ବାରିପଟ। ଚାଲ ଚାଲ ଚାଲ, ତୁ ଧୂପ ଦବୁ ପା।
ହଁ।
ତମ କପା ଝରକା ଆଡେ ଦେଖିକି ମତେ କହିଲା, ନାଇଁ ମୋ ପାଇଲେନି, ଯା ଖୋଲ ଖୋଲ।
ମାମା ଧର।
ଆଉ ଧୂପ ଦିଆ ଡେରି ହେଲେଣି ଟି।
ହଁ, ମୁଁ ଯାଉଛି, ଧର।
ଆଉ ତୁ ମତେ କହୁଛୁ? ମୁଁ କହୁଛୁ କାହାକୁ କହୁଛୁ ନା ଆଉ?
ଆସ ଆସ, ଏଠିକି ଚପଲ ରଖୁନ, ଆସୁନ।
ଆରେ କାହିଁକି ଫଟୋ ଉଠାଉଛୁ?
ତମେ ଆସୁନ।
ଧନିଆର ତମେ ଏମିତିଆ ଘର ଦ୍ୱାର କରିଛ, ଆମେ ବାଉଳା ଚାଉଳା।
ଆଗ ପଟେ ନ ଆସିକି ପଛ ଗେଟରେ କାଇଁ ଆଇଲ?
ଆଉ ମତେ ପରା କହିଲା ପଛ ଗେଟରେ ଯା ବୋଲିକିରି ମୋ ପୁଅ କହିଲା। କହିଲା ଏପଟେ କଲିଂ ବେଲ ଅଛି କି ନାହିଁ, ତୁ ସେପଟେ ଯା।
ଏପଟେ କଲିଂ ବେଲ ଅଛି ନା ଏପଟେ କଣ?
ଆଉ କଣ ସେପଟେ କଲିଂ ବେଲ ଅଛି? ସେ ଏପଟେ କଣ କଲିଂ ବେଲ ଅଛି? ତ ଗେଟ୍ ଦିଆ ହେଇନି ବା। ଗେଟ୍ ଦବ ଟିକେ ମୋ ପା। ଧୂପ ଦେ, ଧୂପ ଦେ, ହରିବୋଲ, ଧୂପ ଦେଇଦେ। ସେ ପଛ ଆଡ଼ିଆ ହେଇଗଲେଣି।
କିଏ କ୍ୟାମେରା
ମାକୁ ନମ କରୁଛୁ?
ନେବେ। ଆଉ କଣ କରିବି? ମତେ ପରା ମୋ ପୁଅ କହିଲା ଏପଟେ କାଇଁ କଲିଂ
ଏଇ ବା ବେଲୁନ ଅଛି, ବେଲୁନ ବାନ୍ଧିଥାନ୍ତୁ।
କାଇଁ ମୋର କଣ
ଗେଟ୍ ଖୋଲିକି ତମେ ଏପଟେ ଆସୁଛ, ମୁଁ ଅନେଇଲି, ଝରକାଟା ବନ୍ଦ କରିବାକୁ ଯାଉଥିଲି, ପାସ୍ କରିଗଲା ବେଳକୁ ସେତେବେଳେ ଚିନୁ ଆଇଥିଲେ ଛାଡ଼ିବାକୁ, ଚିନୁଆ ପାଟି ଶୁଭିଲା। ମୁଁ ଦୌଡ଼ିକି ଆକୁ କହିଲି ଦେଇ ଯାଉଛି ଗେଟ୍ ଖୋଲ ବୋଲି। ଏପଟେ ଗଲା ବେଳକୁ ଚିନୁଆ ଷ୍ଟାର୍ଟ ମାରିଦେଲେ। ମୁଁ ଗେଟ୍ ଖୋଲା ବେଳକୁ ଅନେଇଲେ, ଗେଟ୍ ଖୋଲୁଛି କଣ ଖଡ଼ ଖଡ଼ ଶୁଭୁଛି, ସେ ପଳେଇଲେ।
ମୁଁ ବା ତାକୁ କହୁଥିଲି, ମୁଁ କହିଲି ନା ନା, ଯଦି ତୁ ଜାଣିପାରୁନୁ ତାହେଲେ ମୁଁ ହାତୀ ଫୋନ କରିଥିଲି, ତୁ ଘରକୁ ଫୋନ କରିଦେବି।
ଆରେ କଲିଂ ବେଲଟା ଡାହାଣ ପଟେ ଅଛି।
କେଜାଣି ସେ କହିଲା ଅଛି କି ନାହିଁ।
ଏପଟେ ଅଛି ନା କଲିଂ ବେଲ?
ଡାହାଣ ପଟ ମୁଖ୍ୟ ବାଟ ନା।
ଏ ହେଇ।
ରହ, ଆ ଆ ଚାଲେ। ସେଠି ଆ, ସେଠି ଆ, ସେଠି ଆ ତୁ। ଦେ ମତେ ଫୋନ କଲୁ।
ପଛପଟେ ଲେଖା ହେଇଥିବ ମା ଶାରଳା, ତାପରେ କଣ ଏଇଟାରେ ମିକ୍ସଚରରେ ଅଛି।
ଏ ସବୁ ଆଗରେ ପ୍ୟାକିଂ।
ତମର ପ୍ୟାକିଂ ମାନେ ମେସିନ୍ ଅଛି ସବୁ?
ହଁ।
ଓହୋ।
ମେସିନ୍ ନ ଆଇଲେ କେମିତି ହାତରେ କଣ ପ୍ୟାକିଂ ହେଇପାରିବ? ହଁ, ସେଇ।
କେତେଟା ଲୋକ ରଖିଛ? କେତେଟା ଲୋକ ରଖିଛ?
ଆମେ ଜମା ଲୋକ ରଖିନୁ, ହାତେ ହାତେ।
ଓହୋ। ଏ କଣ ରୁଦ୍ର ମିକ୍ସଚର?
ମା ଶାରଳା ରୁଦ୍ର।
ଆପଣ ମାନଙ୍କର ଯଦି ମିକ୍ସଚର, ଚୁଡ଼ା, ବାଦାମ ପକୋଡ଼ା ଖାଇବାକୁ ଇଚ୍ଛା, ତାହେଲେ ରୁଦ୍ର ମିକ୍ସଚରକୁ ଆସିବେ, ନିମାପଡ଼ା ପୁରୀରେ ଅଛି, ଅଂଶାଲରେ ନା ଅଂଶାଲରେ ଅଛି। ଆମ ହେମ ପାହାର ତିଆରି କରୁଛନ୍ତି। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ।
ଚିନୁ ଭାଇ କହ।
ଚିନୁ ଭାଇ ଆମ ପିଇସି ଘର କରୁଛନ୍ତି। ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ, ଫଟାଫଟ ପଳେଇ ଆସ। ମିକ୍ସଚର, ଚୁଡ଼ା ମିକ୍ସଚର, ବାଦାମ ପକୋଡ଼ା, ଯାହା ଇଚ୍ଛା ଖାଇବେ। ନା ମ, ମାଗଣା ମାଗଣା ନୁହେଁ, ପଇସା ଦେଇକି ନବ ନା, ମାଗଣା କଣ? ହେମା ଅପା ଆସି ପହଞ୍ଚି ଗଲେ ଘରେ ସଡନ, କାହାକୁ ନ କହି ସରପ୍ରାଇଜ। ପିଇସି ଆମର। ହେମା ଅପା, ହାଏ ଟିକେ କରିଦିଅ, ହାଏ।
କିଏ ସେ?
କିଛି ନାହିଁ, ଭିଡିଓ ହଉଛି ବା।
ଆଉ କାହିଁକି?
ଏମିତି କହୁନା ହାଏ।
କାହିଁକି ବା?
ତମ ଘରକୁ ଆରଥରକ ଯାଇଥିଲା, ଭିଡିଓ ହେଇନଥିଲା, ଦେଖିଥିଲା ତାକୁ।
ମୁଁ ଜାଣିନି।
ମତେ କିଛି ଜଣା ନାହିଁ।
ଆରେ କାହିଁକି ହାଇ କରିବି? ତୁ ଯିବି ନ କରୁନୁ, ସେଥିରୁ ମତେ କହୁନୁ ଯେ।
ହେଲେ ପ୍ରିନ୍ସ କଣ ହେଲା? ନା ନା, ବାଥରୁମ୍।
ଆଉ ଉଦଣ୍ଡି କଣ ଆଉ ଅଛନ୍ତି ଛୁଆ, ଉଦଣ୍ଡ ନାଚ କଲଣି ଛୁଆ।
ମାରି ସାରିଲି ମୋତେ ସେ ଛୁଆଟା। ମୁଁ ଚାଲ ନେଇ ଯିଆ ନା ତାଙ୍କର ଭଙ୍ଗାଚୁରା। ମୁଁ ସେଇ ସମୟରେ ରଖିବି, ତୁ ତ ଯିବୁ ଆସିବୁ।
ତମେ କଣ ପଳେଇ ଯିବ? ରହିବନି ଆଜି?
କାଲି ଯିବି। ହଁ, ଆଇଛୁ କଣ ଯିବାକୁ ନା କବା ମତେ ବିଦା କରିଦଉଛୁ ବା। କାଲି ଆସି 4ଟା ବେଳକୁ ଚିହ୍ନା ନେଇ।
ଆଉ ଏତେ ଜଲ୍ଦି କାହିଁ ପଳେଇବ?
ଛୁଆଟା ଭାରି ହଇରାଣ କରୁଛି, ଏତେ ହଇରାଣ କରୁଛି କହିଲେ। କାଲି ଏଇଠି ପଛପଟେ ମୋର ମାଡ଼ ହେଇକିରି ତାଟିଆ ଖଣ୍ଡେ ରକ୍ତ ବୋହିଲା, ମେଡିକାଲ ଆଇଲା।
ହଁ।
ଭାରି ହଇରାଣ କରୁଛି।
ପୁଅ ସାଙ୍ଗରେ ଯୋଉ ପୁଅ
ହଁ।
କଣ ପୁଣି ହେଲା?
ମେଡିକାଲ ଆଇଲା, ଫେର ଔଷଧ ପତ୍ର ନେଲା, ସେଠୁ ଗଲା, ଆଉ କଣ କରିବ?
ବ୍ୟାଣ୍ଡେଜ ଦେଇକି ଷ୍ଟିଚ୍ କଣ ହେଲା?
ହଁ, ସେ କଣ ରଖିବ ଚିନି?
ବ୍ୟାଣ୍ଡେଜ ପଡ଼ିକି ଷ୍ଟିଚ୍?
ନା, ସେ ରଖିବନି, ଖାଲି ଔଷଧ ଦେଲା ଆଉ ଇଏ କଲା ଗଲା ଆଉ।
ପ୍ରିନ୍ସ କି ଦେଖ, ଫଟୋ ଉଠେଇ ସାରି ଘରକୁ ଆସି ଦେଖିଲା ବେଳକୁ ସରପ୍ରାଇଜ ଦେଲେ ଆମ ପିସି। ଆଉ ସବୁ ତ ହେଲା। ଗୁଡ ଇଭିନିଂ କରିଦେ ଆମ ପ୍ରିନ୍ସ କି ଦେଖ, ଗୁଡ ଇଭିନିଂ କରିଦେ। ଏଇଟା କୋଉ କଲର? ଏଇଟା କୋଉ କଲର? କୋଉ କଲର? ନାଇଁ, ଏଇଟା କୋଉ କଲର କହ? Thank you, good boy. ଏଇଟା କୋଉ କଲର? ଏଇଟା ଉଡ଼ିଗଲା ଯୋଉ, କି କଲର? ଡାଡି ଡାକିଲେଣି ସେପଟେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫଟୋ ଗୁଡ଼ା କେମିତି ଲାଗିଲା ସ୍ପେଶାଲି ସେଗୁଡ଼ା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫଟୋ ଗୁଡ଼ାକ ସବୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି। ଏ ହେ ପ୍ରିନ୍ସ, ଏ ମମ୍ମି, ଠାକୁର ଘର ନେଇ ଆସିଛି, ଠାକୁର ଘର ନେଇ ଆସିଛି। ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ଦେଖିବେ ଆପଣମାନେ କେମିତି ହେଇଛି। ଆଉ କିଛି ଫଟୋ ବି ଏଇ ୟୁଟ୍ୟୁବରେ ଅପଲୋଡ଼ କରିବି। ଆଉ କୋଉ ଫଟୋ ବେଶୀ ଭଲ ହେଇଛି ସ୍ପେଶାଲି ସେଇଟା କମେଣ୍ଟ ଦେବେ। ଆଉ କ'ଣ, ପୁଣି କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସୁଛି। ତ ଆଜି ପାଇଁ ଏତିକି, ମୁଁ ଯାଉଛି, ଇଭିନିଂ ହେଲାଣି, ଖାଇବି। ଆଉ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.